ଆପଣଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଓଏଭିଏସ୍ର କିଛି ପୋଷ୍ଟ ରହିଛି, ଯେଉଁଟାକି ନନ୍ ଟିଚିଂ ପୋଷ୍ଟ କିଛି ରହିଛି ଆଣ୍ଡ ତାପରେ ଆପଣଙ୍କ ଏନ୍ଭିଏସ୍ର କିଛି ଟିଚିଂ ପୋଷ୍ଟ ରହିଛି। ଏମିତି ବହୁତ ସାରା ପୋଷ୍ଟ ରହିଛି, ଯେଉଁ ବିଷୟରେ ଆମେ ଆଲୋଚନା କରିବା। ଆପଣଙ୍କୁ ନିଶ୍ଚିତ ଭାବରେ ସେ ବିଷୟରେ ମୁଁ ଅବଗତ କରିବି, ଆପଣ ଦେଖିନେବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ ଆଣ୍ଡ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଆପଣଙ୍କର ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କୋରାପୁଟ। ଓକେ, ତ ତାଙ୍କ ଅଣ୍ଡରରୁ ପୋଷ୍ଟ ବାହାରିଛି। କେଉଁ କେଉଁ ଓଏଭିଏସ୍ ଅଣ୍ଡରରେ ବାହାରିଛି, ଏଇଟା ଆପଣ ଦେଖି ନିଅନ୍ତୁ। ଏବଂ ନନ୍ ଟିଚିଂ ପୋଷ୍ଟ ଯେଉଁ ଅଛି, ଆପଣ ଦେଖନ୍ତୁ ତାର କ'ଣ ଆପଣଙ୍କୁ କ୍ୱାଲିଫିକେସନ୍ ଆଣ୍ଡ ଷ୍ଟାଫ୍ ରିକ୍ୱାୟାର୍ଡ। ତ କ୍ୱାଲିଫିକେସନ୍ ଆପଣ ଦେଖିବେ, ୱାର୍ଡେନ୍ ଫିମେଲ୍ ଆପଣଙ୍କର ଦରକାର, ମେଲ୍ ହେଇପାରିବ ନାହିଁ। ବିଏ ବିଏସ୍ସି କରିଥିବା ଦରକାର ଆଣ୍ଡ ଏଜ୍ ଆପଣଙ୍କର 40ରୁ 60 ବର୍ଷ ଭିତରେ। ରେମୁନେରେସନ୍ ₹5,000 ଦିଆଯିବ। ହେଡ୍ କୁକ୍ ଆପଣଙ୍କୁ ଯାହା ଟ୍ରେଣ୍ଡ, ଯେଉଁମାନେ କୁକରେ ଟ୍ରେଣ୍ଡ କରିଥିବେ, ସେମାନେ ପ୍ରିଫରେନ୍ସ ଦିଆଯିବ। ଆଣ୍ଡ 21 ବର୍ଷରୁ 35 ବର୍ଷ ଯାକେ ଆପଣ ଚାକିରି କରିପାରିବେ ଆଣ୍ଡ ତା ଭିତରେ ଆପଣଙ୍କୁ ₹3,000 ଦରମା ଦିଆଯିବ ପର ମନ୍ଥ। ଫିମେଲ୍ କ୍ୟାଣ୍ଡିଡେଟ୍କୁ ପ୍ରିଫରେନ୍ସ ଦିଆଯିବ। ଆସିଷ୍ଟାଣ୍ଟ କୁକ୍ ଆପଣଙ୍କର ରହିଛନ୍ତି ଯେଉଁମାନେ, ସେମାନେ ବି ଟ୍ରେଣ୍ଡ ରହିଥିବେ କୁକ୍ ପ୍ରିଫରେନ୍ସରେ ଆଣ୍ଡ ଆପଣଙ୍କର 21 ବର୍ଷରୁ 32 ବର୍ଷ ହୋଇଥିବ। ଆପଣଙ୍କ ଦରମା ରହୁଛି ₹2,500। ଚୌକିଦାର କମ୍ ସୁଇପର ଆପଣଙ୍କର HSC 10th pass ରହିଛି ଏବଂ 21 ବର୍ଷରୁ 32 ବର୍ଷ ଯାଏଁ ଚାକିରି କରିପାରିବେ। ₹3,000 ରହିଛି ଆପଣଙ୍କର ଦରମା। ତ ଆମେ ଦେଖନ୍ତୁ କେତେଟା ପୋଷ୍ଟ ରହିଛି, କେଉଁ କେଉଁ ମାନେ ଓଏଭିଏସ୍ରେ, ଆପଣ ଏଇଟା ବି ଆପଣ ଦେଖିନେବେ। ଓଏଭି ଆପଣଙ୍କର ଦେଖନ୍ତୁ, ଗୁମା ଆଟ୍ ଚନ୍ଦ୍ରପଦା ରହିଛି ଆପଣଙ୍କର ୱାର୍ଡେନ୍ ପୋଷ୍ଟ ଗୋଟେ, ହେଡ୍ କୁକ୍ ନାହିଁ, ଆସିଷ୍ଟାଣ୍ଟ କୁକ୍ ଦୁଇଟି ପୋଷ୍ଟ, ଚୌକିଦାର ପୋଷ୍ଟ ନାହିଁ। ଓଆରଭି ଓଏଭି ଆପଣଙ୍କର ରହିଛି, ଯାହା ମୁଁ PDF ଆପଣ ଡେସ୍କ୍ରିପସନ୍ ଯଦି ଦେଖିବେ, PDF ଦେଖିନେବେ। ଏତେ ସବୁ ଲଙ୍ଗରିଂ କରିବା ଠିକ୍ ନୁହେଁ। ଏବଂ ଟୋଟାଲ୍ ଯଦି ଆମେ ଦେଖିବା, ୱାର୍ଡେନ୍ ରହିଛି ନଅଟି ପୋଷ୍ଟ, ଟୋଟାଲ୍ ହେଡ୍ କୁକ୍ ରହିଛି ଚାରିଟି ପୋଷ୍ଟ, ଟୋଟାଲ୍ ଆସିଷ୍ଟାଣ୍ଟ କୁକ୍ ରହିଛି 19ଟି ପୋଷ୍ଟ, ଦେନ୍ ଆପଣ ଚୌକିଦାର କମ୍ ସୁଇପର ରହିଛି ପାଞ୍ଚଟି ପୋଷ୍ଟ। ଓକେ, ତ ଏଇଭଳି ଭାବରେ ଆପଣଙ୍କୁ ଟୋଟାଲ୍ ପୋଷ୍ଟ ଦେଖିବାକୁ ମିଳୁଛି, ଯାହାକି ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରିନିଅନ୍ତୁ। ଏବଂ ଆପଣଙ୍କର ଯେଉଁ ରହିଛି, ଏଇଟା ଅଫଲାଇନ୍ ଆପ୍ଲାଏ ହେବ। ଦେଖନ୍ତୁ, ଆପଣଙ୍କୁ ସେ ଆପଣଙ୍କର ବାୟୋଡାଟା ଫର୍ମ ଫୁଲଫିଲ୍ କରିକି ମୁଁ ଆପଣଙ୍କୁ ଫର୍ମ ଦେଖାଇଦେବି। ଆପଣଙ୍କୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କୋରାପୁଟ ଯେଉଁ ଆଡ୍ରେସ୍ ଦିଆହେଇଛି, ସେଠି ଆପଣଙ୍କୁ ପଠାଇବାକୁ ପଡ଼ିବ, at Paraja Street, District Koraput 764020। Date ଆପଣଙ୍କର ରହିଛି, ଆପଣ ଦେଖନ୍ତୁ, ଆପଣଙ୍କୁ 10/12/2019, ଆପଣଙ୍କୁ ଡିସେମ୍ବର 10 ଭିତରେ ପଠାଇବାକୁ ପଡ଼ିବ। ଟାଇମ୍ ଅଛି ଆପଣଙ୍କ ପାଖରେ, ଆପଣ ପଠାଇ ପାରିବେ, କିଛି ଅସୁବିଧା ନାହିଁ। ଦେନ୍ ଆପଣଙ୍କୁ ଫର୍ମ ରହିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଓକେ, ତ ଫର୍ମ ଦେଖିବା ପରେ ଆପଣ ଦେଖନ୍ତୁ, ୱାର୍ଡେନ୍ ପାଇଁ କ୍ୱାଲିଫିକେସନ୍ ଏଠି ଦେଇଛି ଆପଣଙ୍କର କ'ଣ ରହିଛି। ମୁଁ ଆପଣଙ୍କୁ କ୍ୱାଲିଫିକେସନ୍ ଅଲରେଡ଼ି କହିସାରିଛି ଏବଂ ଆପଣଙ୍କୁ ତା ସହିତ ଡିଟେଲ୍ ଏଠି କହିଦେଇଛି। ହେଡ୍ କୁକ୍ ମଧ୍ୟ ଡିଟେଲ୍ ଏଠି ଆପଣଙ୍କୁ କୁହାଯାଇଛି, ଆସିଷ୍ଟାଣ୍ଟ କୁକ୍ କୁହାଯାଇଛି, ଚୌକିଦାର କମ୍ ସୁଇପର ବି କୁହାଯାଇଛି। ଦେନ୍ କମିଟି ସିଲେକ୍ସନ୍ ଏମ୍ପ୍ଲୟି ଆପଣଙ୍କର ଦେଖନ୍ତୁ, କଲେକ୍ଟର ରହିଛନ୍ତି, District Magistrate Chairman and Principal of Adarsha Vidyalaya member ରହିଛନ୍ତି ସମସ୍ତେ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ରହିଛନ୍ତି ମେମ୍ବର କନଭେନର। ଦେନ୍ ଆପଣଙ୍କ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର SSA ରହିଛନ୍ତି member and headmaster of nearby government high school member ରହିଛନ୍ତି। ଓକେ, ତ ଯେଉଁ ଡ୍ୟୁରେସନ୍ ଅଫ୍ ଏନଗେଜମେଣ୍ଟ ରହିଛି for one year contractual, one year contractual ପାଇଁ ଏତେ ଯାତ୍ରା ହେଉଛି। ଦେଖନ୍ତୁ, ଯାହା ବି ହଉ, ଆପଣଙ୍କୁ କିଛି ରିକ୍ରୁଟମେଣ୍ଟ ତ ମିଳୁଛି ନିଶ୍ଚିତ ଭାବରେ। ଏବଂ how to remuneration will be release, remuneration କିଭଳି ଦିଆଯିବ ଆପଣଙ୍କର, ସେଟା ସ୍କୁଲ କମିଟି ତରଫରୁ ଆପଣଙ୍କୁ ଦିଆଯିବ। ଆଣ୍ଡ ଆପଣଙ୍କର ଯଦି ପ୍ରୋଗ୍ରେସ୍ ଏନଗେଜମେଣ୍ଟ ଆପଣ ଯଦି ସାଟିସ୍ଫାଏ ମାନେ ହେଲେ, ତାହେଲେ ଆପଣଙ୍କୁ ଏକ୍ସଟେଣ୍ଡ କରିପାରିବେ। ଦେନ୍ ଏଇ ରହିଛି ଆପଣଙ୍କର ରହିଛି ଫର୍ମ, ଆପଣ ଦେଖି ନିଅନ୍ତୁ। ଏଇ ରହିଛି ଫର୍ମ, ଏଇ ଫର୍ମରେ ଆପଣ ଆପ୍ଲାଏ କରିବେ, ଫିଲ୍ଅପ୍ କରିବେ ସବୁ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଯଦି PDF ଦେଇଦେବି। ତାପରେ ଅଧିକ ଆଲୋଚନା କରିବାନି, ନେକ୍ସଟ ପୋଷ୍ଟ ଉପରକୁ ଯିବା। କ'ଣ ରହିଛି ନେକ୍ସଟ ପୋଷ୍ଟ ଦେଖିନେବା। ନେକ୍ସଟ ରହିଛି ଆପଣ ଦେଖନ୍ତୁ, ରହିଛି ଯେଉଁଟା ଆପଣଙ୍କର ମୁଁ କହୁଥିଲି ଆପଣଙ୍କୁ ନବୋଦୟ ବିଦ୍ୟାଳୟ, ତାର ମୁଁ ଟିକେ ଏର୍ଲିୟର ଅପଡେଟ୍ ଦେଇପାରିଲିନି। 25ରେ ସରିଯାଇଛି ତାର ଇଣ୍ଟରଭ୍ୟୁ ଥିଲା, ତ ସେ ବିଷୟରେ ଆଲୋଚନା କରିବାନି। ନେକ୍ସଟ ରହିଛି ବ୍ରହ୍ମପୁର ୟୁନିଭର୍ସିଟି ରହିଛି ଭଞ୍ଜନଗର। ଦେଖନ୍ତୁ, ବ୍ରହ୍ମପୁର ରହିଛି, ଏଇଟା ରହିଛି 2/12ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି, ଆପଣ ଯୋଗ ଦିଅନ୍ତୁ 11ଟା PMରେ। ଓକେ, 11:30 PMରେ ଯୋଗ ଦିଅନ୍ତୁ। ବ୍ରହ୍ମପୁର ୟୁନିଭର୍ସିଟି ଆଡମିନିଷ୍ଟ୍ରେଟିଭ ବ୍ଲକରେ ଆପଣ ଯୋଗ ଦେବେ junior lecturer in mathematics temporary ବେସିସ୍ରେ ଆଣ୍ଡ ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ ପେମେଣ୍ଟ ଯେଉଁ ଦିଆଯିବ ବେସିସ୍ରେ ₹10,500 ଦିଆଯିବ, ପର ମନ୍ଥ ଦିଆଯିବ। ନିଶ୍ଚିତ ଭାବରେ ଆପଣଙ୍କର ରହିଛି PG ଲେବୁଲ୍, ଅର୍ଥାৎ ଆପଣଙ୍କର ଯେଉଁ କରିଛନ୍ତି ମାଷ୍ଟର ଡିଗ୍ରୀ କରିଛନ୍ତି, ସେ ଲେବୁଲରେ 55% ମାର୍କ ଅଛି, ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣ ଯୋଗ ଦିଅନ୍ତୁ। ଆପଣଙ୍କର ଫଟୋ କପିଜ୍ ଏବଂ ସବୁ ସାର୍ଟିଫିକେଟ୍ର ସେଲ୍ଫ ଆଟେଷ୍ଟେଡ୍ କପିଜ୍ ନେଇ ଯୋଗ ଦିଅନ୍ତୁ। ନିଶ୍ଚିତ ଭାବରେ ସେଇଦିନ ହିଁ ଆପଣଙ୍କୁ ଜଣାଇ ଦିଆଯିବ ଆପଣଙ୍କ କ'ଣ ସିଲେକ୍ସନ୍ ହେଉଛି ବା ନାହିଁ। ଓକେ, ଦେନ୍ ରହିଛି ଆପଣଙ୍କର ରାଷ୍ଟ୍ରୀୟ ସାଂସ୍କୃତିକ ସଂଗଠନ, ସେଠୁ ସେ ତରଫରୁ ଆପଣ ନୋଟିଫିକେସନ୍ ଗୋଟେ ଟିଚର ରିକ୍ରୁଟମେଣ୍ଟ ପାଇଁ ପୋଷ୍ଟ ବାହାରିକି ଆସିଛି, ଆପଣ ଦେଖନ୍ତୁ। ତ ଏଇଟାକୁ ଆପଣ ଯେଉଁ ଆପ୍ଲାଏ କରିବେ, ଏଇଟାକୁ ଅନଲାଇନ୍, ଓନ୍ଲି ଅନଲାଇନ୍ ଆପ୍ଲାଏ ଆପଣ କରିପାରିବେ। ଓକେ, ଅନଲାଇନ୍ ଓନ୍ଲି କରିପାରିବେ, କୌଣସି ଅଫଲାଇନ୍ ନାହିଁ। ଆପଣଙ୍କୁ ୱେବସାଇଟ୍ ଦିଆଯାଇଛି ଏଠି, ମୁଁ ୱେବସାଇଟ୍ ଆଉଥରେ ଆପଣଙ୍କୁ କହିଦେଉଛି ୱେବସାଇଟ୍ଟି। ଓକେ, ତ ରହିଛି ଆପଣ WWW, okay, Sanskrit, okay, San then Skrit, okay, Sanskrit dot NIC dot In. Okay, ଏ ରହିଛି ୱେବସାଇଟ୍। ଏ ୱେବସାଇଟ୍ ଯାଇ ଆପଣ ଆପ୍ଲାଏ କରିବେ। ଦେନ୍ ଆପଣଙ୍କୁ ଯେଉଁ ରହିଛି, ଆପଣ କେଉଁ କେଉଁ ସେକ୍ଟର କେତେ କେତେ ପୋଷ୍ଟ ରହିଛି ଆପଣ ଦେଖିଦିଅନ୍ତୁ। ପ୍ରଫେସର ଆପଣଙ୍କର ସାହିତ୍ୟ ରହିଛି ଗୋଟେ ପୋଷ୍ଟ। ପ୍ରଫେସର ଆପଣଙ୍କର ଯାହା ସବୁ ସେକ୍ଟର ପୋଷ୍ଟ ଅଛି, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦିଏ, PDF ଆପଣ ଦେଖିପାରିବେ। ଟୋଟାଲ୍ ଯଦି ପୋଷ୍ଟ କହିବା, 29 ନମ୍ବର ପୋଷ୍ଟ ଆପଣଙ୍କର ଅଛି ଏଠି। ଆପଣ ଆପ୍ଲାଏ କରନ୍ତୁ। ଆଣ୍ଡ ଆପଣଙ୍କୁ EWS reservation ଏଠି ମିଳୁଛି। ଆପଣ 31/1 ପୂର୍ବରୁ ଏଇଟା, ଓକେ, ଆପଣଙ୍କର ସବୁ କ୍ୱାଲିଫିକେସନ୍କୁ ଏଠି କରାଯାଇଛି, ଆପଣ ମ୍ୟାଣ୍ଡେଟୋରୀ କରାଯାଇଛି। ଆଣ୍ଡ ଆପଣଙ୍କୁ ଯେଉଁ application, each applicant will have to pay application fee. Okay, ଆପଣ ଆପ୍ଲିକେସନ୍ ଫି ବି ଦେବାକୁ ପଡ଼ିବ। ଡିଟେଲ୍ ଆପଣ ପଢ଼ି ନେବେ ଏଇ PDF ମାଧ୍ୟମରେ, ମୁଁ ଅଧିକ କିଛି କହିବାକୁ ଚାହୁଁନି। Okay, start date of application ଆପଣଙ୍କ ଆରମ୍ଭ ହେଉଛି 23/11, ଅଲରେଡ଼ି ଆରମ୍ଭ ହେଇଯାଇଛି। ଆପଣ 13/12 ଯାଏଁ, 13/12, ଡିସେମ୍ବର 13 ଯାଏଁ ଏଇଟା ଚାଲିବ। ତେଣୁ ଆପଣ ଆପ୍ଲାଏ କରିନିଅନ୍ତୁ। ଓକେ, ତ ନେକ୍ସଟ ରହିଛି ଆପଣଙ୍କର, ନେକ୍ସଟ ପୋଷ୍ଟକୁ ଯିବା। ଆପଣଙ୍କର ଦେଖନ୍ତୁ, ମା ସୁନ୍ଦରୀ କଲେଜ ଓମେନ୍, ଏଇଟା ସେଇ ନ୍ୟୁ ଦିଲ୍ଲୀରେ ରହିଛି। ଏଇଟା ବି ଆପଣଙ୍କୁ ଆପ୍ଲିକେସନ୍ ଇନଭାଇଟ୍ କରୁଛି। ୱେବସାଇଟ୍ ଆପଣଙ୍କ ସାମ୍ନାରେ ଆଭେଲେବୁଲ୍ ଅଛି, ଆପଣ ଦେଖିପାରିବେ। ଏ ୱେବସାଇଟ୍ ମାଧ୍ୟମରେ ଆପଣଙ୍କୁ ଆପ୍ଲିକେସନ୍ ଇନଭାଇଟ୍ କରାଯାଉଛି। ଆଉ ଯେଉଁ ବ୍ୟାଣ୍ଡ ପେ ତାର ରହିଛି 15,600ରୁ 39,100 ରହିଛି ଏବଂ ଏଗ୍ରିଗେଟ୍ ପେ ଆପଣ 6,000 ରହିଛି। 10th pay level ଆପଣଙ୍କୁ ଦିଆଯିବ। ଆପଣ 30 ନଭେମ୍ବର ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ସେଇଟା ହେଲ୍ପ ଡେସ୍କରେ ପଠାଇବା ଦରକାର, ମାଣ୍ଡେଟୋରୀ କରାଯାଇଛି। ଓକେ, ତେଣୁ ଆପଣ ୱେବସାଇଟ୍ ଭିଜିଟ୍ କରନ୍ତୁ, ସେଠି ଆପଣ ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ, ଆପଣ ସେଇଟା ଦେଖିପାରିବେ। ଆଉ ଯଦି ଆପଣ ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ PDF download କରନ୍ତୁ। ଡେସ୍କ୍ରିପସନ୍ PDF ଅଛି, ସେଠୁ ଆପଣ ପାଇପାରିବେ। ଆଣ୍ଡ ଆପଣଙ୍କର କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ସବୁ ଜିନିଷ ଏଠି ମେନସନ୍ ହେଇଛି ଏବଂ କେତେ ପୋଷ୍ଟ ରହିଛି କେବଳ ଆମେ ଦେଖିନେବା। କମର୍ସ ସେକ୍ସନ୍ ଯଦି ଦେଖିବା ଆମେ, କମର୍ସ ସେକ୍ସନ୍ ଆପଣ ଦେଖିବା ପାଇବେ ପୋଷ୍ଟ ରହିଛି ଆପଣଙ୍କର ପାଞ୍ଚଟି। ଓକେ, ଅନରିଜର୍ଭ ପାଞ୍ଚଟି ରହିଛି, PWD ଆଦମ ପୋଷ୍ଟ ଟୋଟାଲ୍ ପାଞ୍ଚଟି ପୋଷ୍ଟ ରହିଛି। ଇକୋନୋମିକ୍ସ କ୍ଷେତ୍ରରେ ଆପଣଙ୍କର ସାତଟି ପୋଷ୍ଟ। ଦେନ୍ ଏଜୁକେସନ୍ କ୍ଷେତ୍ରରେ ଆପଣଙ୍କର ଗୋଟେ ପୋଷ୍ଟ ରହିଛି, ଯେଉଁଟାକି ଅନରିଜର୍ଭ। ଓକେ, ଏଲିମେଣ୍ଟାରୀ ଏଜୁକେସନ୍ ଆପଣଙ୍କର 13ଟି ପୋଷ୍ଟ। ଓକେ, ତ ଏଲିମେଣ୍ଟାରୀ ଏଜୁକେସନ୍ ଯେଉଁ ପୋଷ୍ଟ ଆପଣଙ୍କର ରହିଛି, ଯେଉଁମାନେ DElEd କରିଛନ୍ତି ବା CT କରିଛନ୍ତି, ସେମାନେ ବି ଆପ୍ଲାଏ କରିବେ। ସେଥିପାଇଁ କହିଥିଲି, ଯେଉଁମାନେ CT କରିଛନ୍ତି ବା DElEd କରିଛନ୍ତି, ଏଲିମେଣ୍ଟାରୀ ଏଜୁକେସନ୍ରେ ଆପଣ ଆପ୍ଲାଏ କରିପାରିବେ। ଓକେ, 13ଟି ପୋଷ୍ଟ ରହିଛି। ଆଣ୍ଡ ଆପଣଙ୍କର ଇଂଲିଶ ରହିଛି, ଆପଣ ଦେଖନ୍ତୁ, 10ଟି ପୋଷ୍ଟ ରହିଛି। ଆଣ୍ଡ ଆପଣଙ୍କର ହିନ୍ଦୀ ରହିଛି, ଆପଣଙ୍କର ନଅଟି ପୋଷ୍ଟ ରହିଛି। ଯେଉଁମାନେ ହିଷ୍ଟ୍ରି କରିଛନ୍ତି ସେମାନେ ପାଞ୍ଚଟି ପୋଷ୍ଟ, ମ୍ୟାଥମେଟିକ୍ସ ଆପଣଙ୍କର ସାତଟି ପୋଷ୍ଟ, ମ୍ୟୁଜିକ୍ ଗୋଟେ ପୋଷ୍ଟ, ଫିଲୋସଫି ଦୁଇଟି ପୋଷ୍ଟ, ଆଣ୍ଡ ଫିଜିକାଲ ଏଜୁକେସନ୍ ଯେଉଁମାନେ କରିଛନ୍ତି ସେମାନଙ୍କର ଗୋଟେ ପୋଷ୍ଟ ରହିଛି। ଆଣ୍ଡ ଆପଣ ପଲିଟିକାଲ ସାଇନ୍ସ ନଅଟି ପୋଷ୍ଟ, ଆପଣ ଫିଲୋସଫି ରହିଛି ଦୁଇଟି ପୋଷ୍ଟ, ଆଉ ଯେଉଁମାନେ ପଞ୍ଜାବୀ ସେମାନେ ପାଞ୍ଚଟି ପୋଷ୍ଟ, ସାଂସ୍କ୍ରିଟ ଆପଣଙ୍କର ଚାରୋଟି ପୋଷ୍ଟ। ଦେନ୍ ଆପଣ ଟୋଟାଲ୍ ଯଦି ଆମେ ପୋଷ୍ଟ ଦେଖିବା, ଟୋଟାଲ୍ ଆମର 81ଟି ପୋଷ୍ଟ ଅଛି। ଆପଣ ଆପ୍ଲାଏ କରିଦିଅନ୍ତୁ, ନିଶ୍ଚିତ ଭାବରେ ଟାଇମ୍ ଅଛି। ଆଣ୍ଡ ଆପଣଙ୍କୁ ଯେଉଁମାନେ ଅଛନ୍ତି, PWD ପିଲା ଅଛନ୍ତି, ସେମାନଙ୍କୁ ବି ଏଠି ରିଜର୍ଭେସନ୍ ଦିଆଯିବ। ନେକ୍ସଟ ଗୋଟେ ରହିଛି ରିକ୍ରୁଟମେଣ୍ଟ, ଆପଣ ଦେଖନ୍ତୁ, ଏ ରହିଛି ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କୁ ଇନଭାଇଟ୍ କରା, ସବୁ ଯାକ ଅନଲାଇନ୍, କୌଣସି ଅଫଲାଇନ୍ ନୁହେଁ। ତାହେଲେ ଆପଣ ଟ୍ରଷ୍ଟ କରିପାରିବେ ସମସ୍ତଙ୍କ ଉପରେ। ଦେନ୍ ଆପଣ ରହି ଦେଖନ୍ତୁ, କେମିଷ୍ଟ୍ରି ପାଇଁ ଚାରୋଟି ପୋଷ୍ଟ, ଫିଲୋସଫି ତିନୋଟି ପୋଷ୍ଟ, ମ୍ୟାଥମେଟିକ୍ସ ଗୋଟେ, ଇକୋନୋମିକ୍ସ ଆପଣ ଗୋଟେ ପୋଷ୍ଟ, ଫିଜିକ୍ସ ପାଇଁ ଗୋଟେ, ଇଂଲିଶ ପାଇଁ ଗୋଟେ, ହିନ୍ଦୀ ପାଇଁ ଗୋଟେ। ଓକେ, PWD ଯେଉଁମାନେ ଅଛନ୍ତି ପିଲା, ତାଙ୍କୁ ବି ଏଠି ଅପରଚ୍ୟୁନିଟି ଦିଆଯିବ। ଦିଲ୍ଲୀ ୟୁନିଭର୍ସିଟି ତରଫରୁ ରହିଛି ଆପଣଙ୍କର। ଦେନ୍ ଆପଣ ଯେଉଁ PG କରୁଛନ୍ତି ବା ଆପଣଙ୍କର କୌଣସି MA, MSc କରୁଛନ୍ତି, 55% ରହିଥିବା ଦରକାର। 5% ଦିଆଯିବ, ରିଲାକ୍ସେସନ୍ ଦିଆଯିବ SC, ST candidate କ୍ଷେତ୍ରରେ, PWD candidate କ୍ଷେତ୍ରରେ। ଓକେ, ଦେନ୍ ଆପଣଙ୍କର ଯଦି candidate should have clear NET, ଏଠି ନେଟ୍ ଆପଣଙ୍କୁ ମାଗୁଛି, ପୂର୍ବଥର ମାଗୁନଥିଲା। ବା ନେଟ୍ ଯଦି ନଥିବ, ଆପଣ PhD degree ଯଦି କରିଛନ୍ତି, ତା ବି ଆପଣଙ୍କର ଚଳିବ, ଏଟା କନସିଡରେସନରେ ନିଆଯିବ। ଦେନ୍ ଆପଣଙ୍କର କଣ୍ଡିସନ୍ ସବୁ ଅଛି, ଆପଣ ଦେଖିପାରିବେ। ଆଣ୍ଡ ଆପଣଙ୍କୁ ଏଇ ଜିନିଷକୁ ଆପ୍ଲାଏ କରିବାକୁ ପଡ଼ିବ ଅନଲାଇନ୍, ଯେଉଁଟାକି ମୁଁ ଆପଣଙ୍କୁ ଏଇ PDF description ଦେଇଦେବି, ଆପଣ ଦେଖିପାରିବେ ଏବଂ ଡେସ୍କ୍ରିପସନ୍ରୁ ଆପଣଙ୍କର ଡାଉନଲୋଡ଼ କରିକି ଆପଣ ଡିଟେଲ୍ ପାଇପାରିବେ। ତେବେ ଆଶା କରୁଛି ଆପଣଙ୍କୁ ଡିଟେଲ୍ ମିଳିପାରିଥିବ। ନିଶ୍ଚିତ ଭାବରେ ଆପଣ ଏ ଜିନିଷକୁ ଆପ୍ଲାଏ କରିବେ। ଏବଂ ଦେଖନ୍ତୁ, ୱେବସାଇଟ୍ ବି ଏଠି ଆଭେଲେବୁଲ୍ ଅଛି। ଓକେ, ତ ୱେବସାଇଟ୍ ଦେଖନ୍ତୁ, ଏଠି ଅଛି, ଏଠି ୱେବସାଇଟ୍ ଆପଣ ପାଇପାରିବେ, ststephens.edu, ଏ ୱେବସାଇଟ୍ ରହିଛି। ତେବେ ଆପ୍ଲାଏ କରନ୍ତୁ, ନିଜ ଜବ୍ ସିକ୍ୟୁର କରିନିଅନ୍ତୁ। ଆଶା କରୁଛି ଆପଣଙ୍କ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିପାରିବେ। ଆଗକୁ ଏଇଭଳି ଆପଣଙ୍କୁ ଇନଫର୍ମେସନ୍ ମିଳି ଚାଲିବ। ଆପଣ ଚ୍ୟାନେଲ୍ ସହିତ ରୁହନ୍ତୁ ଯୋଡ଼ି ହୋଇକି, ଯାହାଫଳରେ ଆପଣଙ୍କୁ କୌଣସି ଜିନିଷ ମିସ୍ ହେବ ନାହିଁ। ପୁଣି ଆପଣ ଦେଖା ହେବ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ।